ଭାଇମାନେ, ଗୋଟେ ଫିଲ୍ମ ଆସିବାକୁ ଯାଉଛି ଯାହାର ନାଁ ହେଉଛି ବିଗୁଲ୍। ଆପଣମାନେ ଜାଣିଥିବେ, ଫିଲ୍ମଟି ବହୁତ ବଡ଼ ବଜେଟ୍ରେ, 3ରୁ 3.5 କୋଟି ଭିତରେ ଯେଉଁଟାକି ବଜେଟ୍ ରଖାଯାଇଛି। ଆଉ ଫିଲ୍ମରେ ବହୁତ ବଡ଼ ବଡ଼ କଳାକାରମାନେ ବି ଅଛନ୍ତି, ଯାହାର ସବୁଠୁ ବଡ଼ କଳାକାର ଯାହାକୁ ଆପଣମାନେ ଭାବନ୍ତି, ସେ ହେଉଛି ଅନୁଭବ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ବାବୁସାନଙ୍କର ବି ଫିଲ୍ମ ଆସିବାକୁ ଯାଉଛି ପାୱାର। ଆଉ ଦୁଇଟା ଯାକ ଫିଲ୍ମ କ୍ଲାସ୍ ହେବ ଏକା ସାଙ୍ଗରେ। ଏ ଯେଉଁ ବିଗୁଲ୍ର ଯେଉଁ ଫିଲ୍ମଟି ଆସିବ, ବିଗୁଲ୍ରେ ଆପଣଙ୍କୁ ଯେଉଁ ଅନୁଭବ ମହାନ୍ତିଙ୍କର ଗୋଟେ ଯେଉଁଟାକି ଆପଣଙ୍କର ଖଳନାୟକ ଭୂମିକାରେ ବୋଧ ହୁଏ ଦେଖିବାକୁ ମିଳିପାରେ, କାହିଁକିନା ସେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଗୋଟେ ଲେଖିଥିଲେ କି କ'ଣ ମୁଁ ବିଗୁଲ୍ରେ ଭିଲିଆନ୍ ଅଛି କି ମେନ୍ ଭିଲିଆନ୍। ତ ବହୁତ ଲୋକମାନେ ୟେସ୍ କରିଥିଲେ, ଯେଉଁଟାକି ହେଇପାରେ କି ତାଙ୍କ କ୍ୟାରେକ୍ଟର ଭିଲିଆନ୍ ହେଇପାରେ। ମୁଁ ଭାବୁଛି କି ଯଦି ତାଙ୍କ କ୍ୟାରେକ୍ଟର ଭିଲିଆନ୍ ହେବ ତ ଭଲ ସୁଟ୍ ବି କରିପାରେ ତାଙ୍କ ଯେଉଁ ଏକ୍ସପ୍ରେସନ୍ ୟା ଲୁକ୍ଟାକୁ, କାହିଁକିନା ବେଳେବେଳେ ଗୋଟେ ଗୋଟେ ହିରୋ ବି ଭିଲିଆନ୍ ହେଲେ ବହୁତ ଭଲ ଲାଗେ। ଯେମିତି ସିଦ୍ଧାନ୍ତ ମହାପାତ୍ର ଗୋଟେ ଖଳନାୟକ ଭୂମିକାରେ ବହୁତ ଭଲ ଲାଗନ୍ତି, ସେମିତି ଦେଖିବା ଆଗକୁ ଫିଲ୍ମରେ କ'ଣ ତାଙ୍କ ନାୟକ ହେଉଛନ୍ତି।